ସଜନା ଛୁଇଁ ବାକୁ କୁହନ୍ତି ମୁନିକା। କିଏ କେଉଁ କେତେ ପ୍ରକାର ଆର ନାଁ, ଯିଏ ଯେଉଁଟା କହିପାରିଲା। ଆସନ୍ତୁ ୟାର ରେସିପି ବନେଇବା ଆମେ। ଦେଖନ୍ତୁ, ସଜନା ଖାଇବା ଲାଗି ରହିଲାଣି। ତାକୁ ଆମେ ରେସିପି ବନେଇବା ଆର। ଚାଲନ୍ତୁ ଦେଖିବା ଆର ରେସିପି। ଆମ ଗଛରେ ଫଳିଥିଲା, ତୋଳିକି ଅଣା ହେଇଛି। ଆମ ଶ୍ୱଶୁର ତୋଳିକି ଆଣିଛନ୍ତି। ଦେଖନ୍ତୁ, ଇଏ ହେଲା ମୁନିକା। ତାକୁ କେମିତି କାଟୁଛନ୍ତି ଦେଖନ୍ତୁ। ତାକୁ ଏମିତି କାଟିବେ, ତାର କତା ପୁରା ଛିଡ଼େଇ ଦେବେ। କତା ନ ଛିଡ଼େଇଲେ ପୁରା ପିତା ଲାଗିବ। ଦେଖନ୍ତୁ, ବେଶୀ କତା ଛଡ଼େଇବେନି। ବେଶୀ କତା ଛଡ଼େଇଲେ ସିଝେଇଲା ବେଳକୁ ପୁରା ମାନେ ସିଏ ଫିଟିଯିବ, ଖୋଲିଯିବ, ଭଲ ଲାଗିବନି। ଟିକେ ଟିକେ ହାଲକା ହାଲକା ଚୋପା ଛିଣ୍ଡିଦେବେ। ଦେଖନ୍ତୁ, ଏମିତି ଖୋଲିଦେବେ ଚୋପା। ସେଇ ପ୍ରୋସେସରେ ଆମେ କାଟିବା। ଆପଣଙ୍କ ହିସାବରେ ଯେତିକି ସାଇଜ୍ କରିବା କଥା ସେତିକି ସାଇଜ୍ କରିବେ।
ଦେଖନ୍ତୁ, ମୁନିକା ଗୁଡ଼ିକ ମୁଁ କାଟିକିରି ଧୋଇ ଦେଉଛି। ଭଲ ପାଣିରେ ଧୋଇକିରି କଡ଼େଇ ବସାଇ ଦେଇଛି। ଗରମ ପାଣିରେ ଲୁଣ ହଳଦୀ ପକାଇକିରି ମୁଁ ମୁନିକା ଯାକକୁ ସିଝେଇ ଦେଉଛି।
ଦେଇକି ସିଝେଇଦେବା।
5ରୁ 10 ମିନିଟ୍ ସିଝେଇଲା ପରେ, ସିଝିଗଲା ପରେ ଆମେ ବାହାରକୁ କାଢ଼ିଦେବା।
ଦେଇକି ସିଝେଇଦେଲେ।
ଦେଖନ୍ତୁ, ବେଶୀ ସିଝେଇବେନି। ବେଶୀ ସିଝେଇଲେ ଇଏ ପୁରା ଫିଟିଯିବ, ଖାଇବାକୁ ଟେଷ୍ଟ ଲାଗିବନି। ମୁନିକା ବର୍ତ୍ତମାନ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ମୁଁ ଜାଲିକି ଛାଣିକିରି କାଢ଼ି ଦେଇଛି। ଦେଖନ୍ତୁ, ଏମିତି ଭାବରେ ସିଝିବ ହାଲକା ହାଲକା। ବେଶୀ ସିଝେଇଲେ ପୁରା, ବେଶୀ ସିଝେଇଲେ ଫିଟିଯିବ। ଦେଖନ୍ତୁ, ମୁଁ କଢ଼େଇରେ କିଛି ସେଥିରେ ସୋରିଷ ଆଡ଼୍ କରିଦେବା। ସୋରିଷ ଭଲସେ ଫୁଟି ସାରିଲା ପରେ ତାପରେ ପିଆଜ ଆଡ଼୍ କରିଦେବା। ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ସେ ପିଆଜ ଦୁଇଟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଗଲାଣି, ସେଥିରେ କିଛି ଟମାଟୋ ଆଡ଼୍ କରିଦେବା। ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଆଡ଼୍ କରିଦେଲି। ଟମାଟୋ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା। ମିଶାଇ ଦେଲେ ଟମାଟୋ ଭଲ ଭାବରେ ସିଝିଯିବ। ସେଥିରେ କିଛି ଅଦା ରସୁଣ ପେଷ୍ଟ ମୁଁ କରିକି ଆଗରୁ ରଖିଥିଲି, ତାକୁ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ପକାଇଲେ ମସଲା ଟିକେ ଟେଷ୍ଟ ଲାଗିବ। ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଥିରେ ହାଲକା ଲୁଣ ଦେଇଦେଲେ, କାରଣ ସିଝାରେ ଲୁଣ ହଳଦୀ ପକାଇ ଦେଇଥିଲି, ସେଥିପାଇଁ ଏଠି ମୁଁ ହଳଦୀ ସ୍କିପ୍ କରିଦେଉଛି। ହଳଦୀ ବେଶୀ ପଡ଼ିଲେ ହଳଦିଆ ଲାଗିବ, ଟେଷ୍ଟ ଲାଗିବନି। ସେଥିରେ କିଛି ମରିଚ ଗୁଣ୍ଡ ଆଡ଼୍ କରିଦେବା। ତାପରେ ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା। ଜିରା ଗୁଣ୍ଡ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ କିଛି ଖଡ଼ଗପୁର ମସଲା ଆଡ଼୍ କରିବା। ଏ ଖଡ଼ଗପୁର ମସଲା ବହୁତ ଟେଷ୍ଟ ଲାଗିଥାଏ। ଏ ମସଲା ଅଳ୍ପ ଆଡ଼୍ କରିବେ, ବେଶୀ ନୁହେଁ। ଏ ମସଲା ସମସ୍ତେ କୁହନ୍ତି ଏ ମସଲା ବହୁତ ଟେଷ୍ଟ ଲାଗେ। ଆପଣ ଥରେ ବନାନ୍ତୁ।
ଖଡ଼ଗପୁର ମସଲା ନହେଲେ ବି ସ୍କିପ୍ କରିପାରିବେ। ଆପଣଙ୍କ ଘରେ ଯେଉଁ ମସଲା ଅଛି, ସେ ମସଲା ୟୁଜ୍ କରିକି ଆପଣ ବନାନ୍ତୁ। ତାହେଲେ ଦେଖନ୍ତୁ, ଢାଙ୍କଣା ଦେଇଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ସିଝାଇଛି। ତାପରେ ସବୁ ମୁନିକା ଆଡ଼୍ କରିଦେବା। ମୁନିକା ଆଡ଼୍ କରିକିରି ଗୋଳେଇଦେବା। ଦେଖନ୍ତୁ, ଯେତିକି ସିଝେଇଥିଲେ ମୁନିକା, ସେତିକି ଆଡ଼୍ କରିଦେଇକିରି ଗୋଳେଇଦେବା। ଗୋଳେଇକିରି ଭାଜିବା। ଏବେ ପୁରା ହାଇ ଆଞ୍ଚ ଦେଇଦେବା। ହାଇ ଫ୍ଲେମ୍ରେ ଆମେ ମୁନିକା ଗୁଡ଼ିକୁ ଭାଜିବା। ଲୋ ଫ୍ଲେମ୍ରେ ଦେଲେ ସିଏ ଭାଜି ହେବ ନାହିଁ, ସେ ସେମିତି ସିଝାଣିଆ ହେଇକି ରହିଯିବ। ତେଣୁ ଆମେ ହାଇ ଫ୍ଲେମ୍ ଦେଇଦେବା। ହାଇ ଫ୍ଲେମ୍ ଦେଇକିରି ତାକୁ ଭାଜି ଚାଲିବା। ଦେଖନ୍ତୁ, ମୋ ଭିଡ଼ିଓର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଥରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଆପଣ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଦେଖନ୍ତୁ ମୋର ଏଇ ରେସିପିଟିକୁ। ଆମର ଏଇ ମୁନିକା ଭଜା ହେଇଗଲାଣି, ହେଇ ଆସିଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ମୁନିକା ଭଜା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଖାଇକିରି ଟେଷ୍ଟ କରନ୍ତୁ।